ଓଡ଼ିଶା ରାଜ୍ୟ ପୁସ୍ତକ ମହୋତ୍ସବର ଶେଷ ଦିନରେ ଉଦଯାପିତ ହେଲା ଅକ୍ଷର ପୁସ୍ତକ ମେଳା। ଭୁବନେଶ୍ୱରସ୍ଥିତ ପ୍ରଦର୍ଶନୀ ପଡ଼ିଆରେ ଚାଲିଥିବା ପଞ୍ଚମ ଓଡ଼ିଶା ରାଜ୍ୟ ପୁସ୍ତକ ମହୋତ୍ସବ ଗତକାଲି ସନ୍ଧ୍ୟାରେ ଉଦଯାପିତ ହୋଇଯାଇଛି। ଏହି ଅନ୍ତିମ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଓଡ଼ିଶାର ମାନ୍ୟବର ରାଜ୍ୟପାଳ ଶ୍ରୀ ରଘୁବର ଦାସ। ଅନ୍ୟମାନଙ୍କ ମଧ୍ୟରେ ବିଶିଷ୍ଟ କବି ଶ୍ରୀ ରମାକାନ୍ତ ରଥ ପ୍ରମୁଖ ଉପସ୍ଥିତ ଥିଲେ। ଏହି ମେଳାର ମୁଖ୍ୟ ଆକର୍ଷଣ ଥିଲା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ହୋଇଥିବା ଷ୍ଟଲ୍। ଏଠାରେ ଚତୁର୍ଦ୍ଧା ମୂର୍ତ୍ତି ମଧ୍ୟ ସ୍ଥାନ ପାଇଥିଲେ। ସେଠାରେ ଅନେକ ପାଠକ ପାଠିକା ତଥା ବିଦ୍ୟାର୍ଥୀଗଣ ନିଜର ଭକ୍ତି ନୈବେଦ୍ୟ ଅର୍ପଣ କରିଥିଲେ। ଏହା ସହିତ ଶତାଧିକ ପୁସ୍ତକ ଷ୍ଟଲ୍ ବୁଲି ଦେଖିଥିଲେ। ରାଜଧାନୀ ତଥା ଅନ୍ୟ ଜିଲ୍ଲାର ବହୁ ବିଦ୍ୟାଳୟ ତଥା ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏହି ପରିସରକୁ ଆସି ନିଜ ନିଜର ପ୍ରିୟ ପୁସ୍ତକଗୁଡ଼ିକ ପଢ଼ିବା ସହିତ କ୍ରୟ କରିଥିଲେ। ଏହି ମେଳାରେ ମଧ୍ୟ ଆଧ୍ୟାତ୍ମିକ ଅନୁଷ୍ଠାନଗୁଡ଼ିକର ଷ୍ଟଲ୍ ଦେଖିବାକୁ ମିଳିଥିଲା। ଦିବ୍ୟ ଜୀବନ ସଂଘ, ଶ୍ରୀ ଜଗନ୍ନାଥ ସଂସ୍କୃତି ପରିଷଦ ତଥା ଗୀତା ପ୍ରେସ୍ ପରି ଅନୁଷ୍ଠାନ ଏଥିରେ ସାମିଲ ହୋଇଥିଲେ। ଗତକାଲି ଅନ୍ତିମ ସନ୍ଧ୍ୟା ଥିବାରୁ ସମଗ୍ର ପ୍ରଦର୍ଶନୀ ପଡ଼ିଆ ପାଠକ ପାଠିକାଙ୍କ ଉପସ୍ଥିତିରେ ଉତ୍ସବ ମୁଖରିତ ହୋଇଯାଇଥିଲା।
ମୁଁ ଶୁଭରଶ୍ମି ମହାପାତ୍ର। ମୁଁ ମଧ୍ୟ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରୁ ଆସିଛି। ଏହି ପୁସ୍ତକ ମେଳାରେ ଅନେକ ପୁସ୍ତକ ଅଛି, ମାନେ ସବୁ ପ୍ରକାର ପୁସ୍ତକ ଅଛି। ମୋତେ ଦେଖି ଖୁସି ଲାଗିଲା, ମୋତେ ଗର୍ବ ବି ଲାଗୁଛି ଯେ ମୁଁ ଏଠିକି ଆସିଛି ବୋଲି, ତ ଖୁସି ଲାଗୁଛି ମୋତେ।
ପ୍ରଦର୍ଶନୀ ପଡ଼ିଆରେ ଚାଲିଥିବା ଅକ୍ଷର ପୁସ୍ତକ ମେଳା, ଯେଉଁଟା ସରକାରଙ୍କ ଦ୍ୱାରା ଆୟୋଜିତ ହେଇଛି। ଆମେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଛାତ୍ରୀ। ଆମେ ନିଜକୁ ବହୁତ ଗୌରବ ଅନୁଭବ କରୁଛୁ କି ଏତେ ପ୍ରକାର ଐତିହ୍ୟ, ସାଂସ୍କୃତିକ, ଆଧ୍ୟାତ୍ମିକ ପୁସ୍ତକ ସହିତ ଏ ପୁସ୍ତକ ମେଳାଟା ଏଠି ଆୟୋଜିତ ହେଇଛି। ଆମେ ଆସିଲୁ, ବୁଲିକି ଦେଖିଲୁ, ଭଲ ଭଲ ପୁସ୍ତକ ବି ପଡ଼ିଛି, ଆମେ ଦେଖିଲୁ।
Hey everyone, my name is Gunjan Priyadarshini Bisoi. So मैं दिल्ली से आई हूँ और ये लास्ट डे है बुक फेयर का एंड बहुत अच्छा एक्सपीरियंस रहा मेरा अभी तक का। I buy a book even and मुझे एज अ स्टूडेंट बहुत अच्छा लग रहा है। मैं उत्कल यूनिवर्सिटी ऑफ कल्चर से हूँ, संस्कृति विहार मदनपुर, एंड मैं कल्चरल से हूँ और यहाँ पे अपना कल्चर देख के, दिल्ली से यहाँ आके अपना कल्चर देखने के बाद मुझे बहुत अच्छा लग रहा है। So I am very happy. मैं अपने दोस्त के साथ आई थी तो एक कॉलेज की ट्रिप के लिए and this trip is the one of the best trip and.
ନମସ୍କାର, ମୋ ନାଁ ଗାୟତ୍ରୀ ଦେବୀ ପାତ୍ର। ମୁଁ କ୍ୟାପିଟାଲ ହାଇସ୍କୁଲ ୟୁନିଟ୍ 3 ଭୁବନେଶ୍ୱରର ଜଣେ ଶିକ୍ଷୟିତ୍ରୀ। ଏଇ ପୁସ୍ତକ ମେଳାରେ ଆମେ ସମସ୍ତ ପିଲାମାନଙ୍କୁ ଷଷ୍ଠ ଠାରୁ ଆରମ୍ଭ କରି ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରତିଟି ପିଲାଙ୍କୁ ଆଣିଛୁ ଏବଂ ଏହି ପୁସ୍ତକ ମେଳାରେ ନା କେବଳ ପାଠ ବହି କିନ୍ତୁ ଅନ୍ୟାନ୍ୟ ସବୁ ଏକ୍ସଟ୍ରା କରିକୁଲାର, ବିଭିନ୍ନ ପ୍ରକାର ଆକ୍ଟିଭିଟି, ବିଭିନ୍ନ ପ୍ରକାର ଶିଖିବା ଜିନିଷ ବାଲା ବହି ବି ଏଇଥିରେ ଉପଲବ୍ଧ ଅଛି, ଯେଉଁଟାକି ପିଲାମାନଙ୍କ ପାଇଁ ବୋଲି ବହୁତ ହିଁ ଉପାଦେୟ। ଆଉ ଆମ ସ୍କୁଲର ପିଲାମାନେ।
ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।